ଜୟା, ତମେ ସତରେ ବହୁତ ଭଲ ଆକ୍ଟିଂ କଲ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ପିଇସୀ ମାଙ୍କ ପାଖକୁ ଏମିତି ଦୌଡ଼ିକି କାହିଁକି ଗଲ?
ଆରେ ଭାଉଜ, ସେଇ ସମୟରେ ନା ଜୟ ଭାଇ ଆଖି ମାରିଦେଲେ, ବାସ୍ ମୋ ଆକ୍ଟିଂ ଷ୍ଟାର୍ଟ ହେଇଗଲା।
ଜୟ ବି ନା। ହଁ, ଜୟା, ଆମକୁ ଆଜି ଅଟୋ କିମ୍ବା ଟ୍ୟାକ୍ସିରେ ଯିବାକୁ ପଡ଼ିବ। ଯଦି ଆମେ ଘର ଗାଡ଼ିରେ ଯାଇଥାନ୍ତେ, ତାହେଲେ ଡ୍ରାଇଭର ମମିକୁ ଜଣେଇ ଦେଇଥାନ୍ତେ ଯେ ଆମେ ଡକ୍ଟରଙ୍କ ପାଖକୁ ନୁହଁ, ଆଡଭୋକେଟଙ୍କ ପାଖକୁ ଯାଉଛେ ବୋଲି।
ଭାଉଜ, ଅଟୋ କି ଟ୍ୟାକ୍ସି ତ ଦେଖାଯାଉନି, ଆମେ ଯିବା କେମିତି?
ହଁ ଜୟା, ତମେ ଠିକ୍ କହିଛ, ଗୋଟେ ବି ଅଟୋ ଟ୍ୟାକ୍ସି ଦେଖାଯାଉନି।
ଆରେ ଭଉଣୀ, ଅଟୋ ଟ୍ୟାକ୍ସି ପାଇଁ ଅପେକ୍ଷା କରୁଛ କି? ଆଜି କିଛି ଆସିବନି, ଆଜି ଷ୍ଟ୍ରାଇକ୍ ଅଛି।
ଭାଉଜ, ଏବେ କ'ଣ କରିବା ଯେ?
ଜୟା, ଆମକୁ ଯେମିତି ବି ହଉ ଆଡଭୋକେଟଙ୍କ ପାଖକୁ ଯିବାକୁ ପଡ଼ିବ। ଚାଲ, ଆମେ ଚାଲି ଚାଲି ନହେଲେ ଯିବା।
ଠିକ୍ ଅଛି, ଆସ।
ଜୟା, ଆମେ ଏଇ ରାସ୍ତାରେ ଯିବା, ଏଇଟା ସର୍ଟକଟ୍ ହବ। ଜୟା, ତମେ ଓକିଲଙ୍କୁ ସବୁ ସତ କଥା କହିବ, ରୋହିତ ତମ ସାଙ୍ଗରେ କ'ଣ କରିଥିଲେ, କେମିତି ଜୋର ଜବରଦସ୍ତି ତମ ବାହାଘର ରୋହିତଙ୍କ ସାଙ୍ଗରେ କରାଗଲା। ତମେ ଯଦି ସବୁ ସତ କଥା ଓକିଲଙ୍କୁ ନ ଜଣେଇବ, ତାହେଲେ ସେ ତମ ଡିଭୋର୍ସ କରେଇ ପାରିବେନି। ଚାଲ, ଶୀଘ୍ର ଚାଲ।
ଗାଡ଼ି ରଖ। ହ୍ୟାଲୋ ଭୂମି ମ୍ୟାଡ଼ାମ୍।
ଆପଣ? ନମସ୍କାର।
ନମସ୍କାର। ଏମିତି ଚାଲି ଚାଲି କୁଆଡ଼େ ଯାଉଛନ୍ତି? କୁଆଡ଼େ ଯିବାର ଅଛି? ଆସନ୍ତୁ, ବସନ୍ତୁ, ଡ୍ରପ୍ କରିଦେବି।
ନାଇଁ, ଆମେ ଚାଲିଯିବୁ।
ଆରେ ଭୂମି ମ୍ୟାଡ଼ାମ୍, ମୁଁ ଶୁଣିଛି ଆଜି ଷ୍ଟ୍ରାଇକ୍ ଅଛି, ଏ ରାସ୍ତାରେ ଏମିତି ଯିବାଟା ବି ସେଫ୍ ନୁହଁ, ଏଥିପାଇଁ କହୁଥିଲି ବସିଯାଆନ୍ତୁ, ମୁଁ ଛାଡ଼ିଦେବି। ନାଇଁ, ମୋ ବୁକେ ଯଦି ଆପଣଙ୍କର ପସନ୍ଦ ନୁହେଁ, it's okay, ଆପଣ ନ ଆସିପାରନ୍ତି।
ନା, ସେମିତି କିଛି ବି ନୁହଁ।
ଭୂମି ମ୍ୟାଡ଼ାମ୍, ମୁଁ ଆପଣଙ୍କର ନଣନ୍ଦ, ମେଘାର ଫ୍ରେଣ୍ଡ, ତ ମେଘାର ଫ୍ରେଣ୍ଡ ହିସାବରେ ତ ଆପଣ ଆସିପାରନ୍ତି ନା?
ଅବିନାଶ ମିଶ୍ର ସହିତ ବୁଲାବୁଲି କରିବା ତୋର ଆଦୌ ଉଚିତ ନୁହେଁ।
ବଟ୍ ମମ୍, ଅସୁବିଧା କ'ଣ ସେଟା ତ କହିପାରିବ ନା?
ତ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଏତେ ଭାବୁଛନ୍ତି କ'ଣ? ମୁଁ ଆପଣଙ୍କ ଫ୍ୟାମିଲି ମେମ୍ବର ଭଳିଆ, ମେଘାର ଫ୍ରେଣ୍ଡ ମାନେ ଆପଣଙ୍କର ଫ୍ରେଣ୍ଡ, ଆଟଲିଷ୍ଟ ସେ ରିଲେସନ୍ ହିସାବରେ ତ ଆପଣ ବସିପାରନ୍ତି।
ଠିକ୍ ଅଛି।
ପ୍ଲିଜ୍। ପ୍ଲିଜ୍।
ସାଙ୍ଗମାନେ, ତମେ ଚାଲି ଆସିଲ, ବହୁତ ଭଲ ହେଲା, ବହୁତ ଭଲ ହେଲା।
କ'ଣ ହେଇଛି? ତୁ ଆମକୁ ଏତେ ସିରିୟସଲି କାହିଁ ଡାକିଲୁ? ମ୍ୟାଟର କ'ଣ?
ଆରେ ସାଙ୍ଗ, ମୁଁ ପୁରା ଗୋଟେ ଟେନସନରେ ଫସି ଯାଇଛି, ମୁଁ ଜାଣିପାରୁନି ମୁଁ କ'ଣ କରିବି। ମୁଁ ଆକ୍ଚୁଆଲି ମୋତେ ଗୋଟେ ସଲିଡ୍ ଆଇଡ଼ିଆ ଦରକାର, ପ୍ଲିଜ୍ ମୋତେ ଗୋଟେ ଆଇଡ଼ିଆ ଦିଅ, ପ୍ଲିଜ୍ ମୋତେ।
ତତେ ଆଇଡିଆ ମିଳୁନି?
ଆଇଡ଼ିଆ ମିଳୁନି ବୋଲି ତ ତତେ ଏଇଥିପାଇଁ ଡାକିଛି।
ଭାଇମାନେ ଶୁଣ, ଜୟକୁ ପୁଣି ଆଇଡିଆ ମିଳୁନି।
ଚୁପ୍ ରହ ଟିକେ, ତୁ କହ ମ୍ୟାଟରଟା କ'ଣ?
ଆରେ
ହଁ, ମ୍ୟାଟରଟା କ'ଣ?
ମ୍ୟାଟରଟା ହେଉଛି
ଆରେ କହୁନୁ।
ହାଏ ଜିଜୁ।
ଆରେ ଶ୍ୱେତା, ତମେ ବି ଆସିଗଲ, ଆସ ଆସ।
ସମସ୍ତେ ମିଶିକି ମୋତେ ଗୋଟେ ଭଲ ଆଇଡ଼ିଆ ଦିଅ।
ଜିଜୁ, କଥା କ'ଣ? ହଠାତ୍ ମତେ ଡକେଇଲ?
କଥା କ'ଣ ଜୟ, ତୁ ଆମକୁ ବି ଡାକିଛୁ, ତାଙ୍କୁ ବି ଡାକିଛୁ, ଏନିଥିଙ୍ଗ ସିରିୟସ୍?
ଆରେ ହଁ, ବହୁତ ସିରିୟସ୍।
ଜୟ।
ଆରେ ଜିଜୁ, କ'ଣ ହଉଛି ଜିଜୁ?
ଆରେ ସାଙ୍ଗ, ଶୁଣୁ।
ଜୟ।
ଜିଜୁ।
ଆରେ ଭାଇ, କ'ଣ ହେଇଛି କହୁନୁ?
କହ ତ।
ଆରେ ଭାଇ, ନ କହିଲେ ଆମେ ଜାଣିବୁ କେମିତି? ଆରେ ଭାଇ, କହୁନୁ, ଆମେ ଜାଣିବୁ କେମିତି? ତୁ କହ।
ମ୍ୟାଟରଟା କ'ଣ?
ଆରେ ମୁଁ
କହ।
ଆରେ ମତେ ଭୂମିକୁ ପ୍ରପୋଜ କରିବାର ଅଛି।
What?
ହଁ।
ଭୂମିକୁ ପ୍ରପୋଜ କରିବ, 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 ଭୂମିକୁ ପ୍ରପୋଜ କରିବ।
ଆରେ ନାଚିଲେ କ'ଣ ହବ? ସେଇଥିପାଇଁ ତ ଆଇଡ଼ିଆ ମିଳୁନି। ଆଇଡ଼ିଆ ଦଉନ, ନାଚୁଛ।
ୱାଓ ଜିଜୁ, ଫୁଲ ରୋମାଣ୍ଟିକ। ବାହାଘରର ଏତେ ଦିନ ପରେ ପ୍ରପୋଜ କରିବ? ସତରେ ଜିଜୁ, ତମେ ତ ପୁରା ରୋମାଣ୍ଟିକ।
ରୋମାଣ୍ଟିକ ହେଲେ କ'ଣ ହବ, ଆଇଡ଼ିଆ ସିନା ମିଳିବାର ଅଛି, ଆଇଡ଼ିଆ ତ ମିଳୁନି।
ଆଇଡ଼ିଆର କ'ଣ ଅଛି? ଏପଟେ ଆସ, ମୋ ପାଖରେ ଆଇଡ଼ିଆ ଅଛି।
କ'ଣ?
ଭାଉଜଙ୍କୁ ନେଇକି ବାହାରକୁ ପଳା, ସେଠି ମନ କଥା କହିଦେବୁ।
ବାରୁ ମାନେ କ'ଣ ଚିଲିକା?
ନା ମ, ଫରେନ୍।
ନେକ୍ସଟ।
ତୁ ଗୋଟେ କାମ କର, ଭାଉଜଙ୍କୁ ନେଇ ଗୋଟେ ହିଲ୍ ଷ୍ଟେସନ ପଳା। ସେଠି ପାହାଡ଼ ଉପରେ ଛିଡ଼ା ହେଇ ବଡ଼ ପାଟିରେ କହିଦେ, "ଭୂମି, I love you, I love you, I love you, I love you."
ତୁ ଯେମିତି ଶସ୍ତା, ତୋ ଆଇଡ଼ିଆ ଗୁଡ଼ା ବି ସେମିତି ଶସ୍ତା। ଧନ, ତୁ କ'ଣ ଭାବିଛୁ କହିଦେ।
ମୋ ପାଖରେ ଗୋଟେ ସିମ୍ପଲ୍ ଆଇଡ଼ିଆ ଅଛି। SMS ଲେଖ ଆଉ ସେଣ୍ଡ କରିଦେ।
ଶୁଣ ଶୁଣ ଶୁଣ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କହ।
ଗୋଟେ ପାର୍ଟି ଆରେଞ୍ଜ କର, ସେଠି ଭାଉଜଙ୍କୁ ନେଇକି ଯା, ଚାମ୍ପିୟନ ଖୋଲ, ପ୍ରପୋଜ କରିଦେ।
ଆବେ ସେଟା ତ ମୁଣ୍ଡ ନା ଆଉ କ'ଣ? ସିଏ ଭୂମି, ତା ସାମ୍ନାରେ ଚାମ୍ପିୟନ ଖୋଲି ମାନେ ସେଟା ଆଇଦର ମୋ ମୁଣ୍ଡରେ ଭାଙ୍ଗିବ, ନହେଲେ ମୋ ପେଟରେ ପୁରେଇ ଦବ।
ତାହେଲେ ତ ଭାବିବାକୁ ପଡ଼ିବ।
ହଁ, ବସିକି ଭାବ। ତୁ ବି ଭାବ, ଆଉ ଧନ ତୁ ବି ଭାବ। ହଁ, ସମସ୍ତେ, ତୁ ବି ଭାବ, ସମସ୍ତେ ମିଶିକି ଭାବ। ହଁ, ମୁଁ ବି ଭାବୁଛି।
ଜିଜୁ, ମତେ ଗୋଟେ ବହୁତ ଭଲ ଆଇଡିଆ ମିଳିଗଲା।
ହଁ, କ'ଣ ଆଇଡ଼ିଆ?
ତ ଭୂମି ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ମୁଁ ଠିକ୍ ଅଛି।
ବାଇ ଦ ୱେ, ସେଦିନ ପାର୍ଟିରେ ମୁଁ ଯାହା ବି କିଛି କହିଲି, ସେଥିପାଇଁ I am extremely
ନା ନା, ମୁଁ ଜମା ବି ଖରାପ ଭାବିନି। ତା ଛଡ଼ା ଆଜି ସକାଳେ ଆପଣ ଯେଉଁ ବୁକେ ପଠେଇଥିଲେ, ସେଥିରେ ଆପଣଙ୍କ ବିଚାର ସ୍ପଷ୍ଟ ଜଣାପଡ଼ିଗଲା।
ଆପଣ ବହୁତ ଇଣ୍ଟେଲିଜେଣ୍ଟ, ବଟ୍ ତାରା ପଟ୍ଟନାୟକ ପରି ନୁହନ୍ତି।
ମାନେ?
କିଛି ନାହିଁ, we are business competitors. ଜଣେ ବିଜନେସ୍ କମ୍ପିଟିଟର ଆଉ ଜଣେ ବିଜନେସ୍ କମ୍ପିଟିଟର ପାଇଁ ଏମିତି ହିଁ କଥାବାର୍ତ୍ତା କରନ୍ତି। Business, you know.
ହୁଁ, ବିଜନେସ୍ ଯାଏଁ ସବୁ ଠିକ୍ ଅଛି, ପର୍ସନାଲ ହେବା ଉଚିତ ନୁହଁ।
ପର୍ସନାଲ? ପର୍ସନାଲ ସାଙ୍ଗରେ କେମିତି କଥାବାର୍ତ୍ତା କରିବି? ଏକଦମ ଠିକ୍ କଥା କହିଛନ୍ତି ଆପଣ, you are right. ଆପଣ, ମିଷ୍ଟର ଜୟ, ସମସ୍ତେ ବହୁତ ଭଲ। I like you. ଆପଣମାନଙ୍କ ସହିତ ମିଶିକି ମୋତେ ସତରେ ବହୁତ ଖୁସି ଲାଗିଲା।
ଠିକ୍ ଅଛି, ଯଦି ଆପଣଙ୍କୁ ସମୟ ମିଳେ ତାହେଲେ ପୁଣି ଥରେ ଘରକୁ ଆସନ୍ତୁ ନା।
ସିଓର।
ଆଚ୍ଛା, ଆମେ ଏଇଠି ଓହ୍ଲେଇବୁ।
ଆଚ୍ଛା, ଓ ଡ୍ରାଇଭର, ଗାଡ଼ି ରଖ।
Thank you.
You are welcome. ହଁ, ଇଏ ମୋର କାର୍ଡ଼। ଯେତେବେଳେ ଦରକାର ପଡ଼ିବ, ଡାଇରେକ୍ଟଲି ଆପଣ ମୋ ଅଫିସ୍ ନହେଲେ ଘରକୁ ଆସି ଯାଇପାରିବେ। ଆଉ ହଁ, ମିଷ୍ଟର ଜୟଙ୍କୁ ମୋର ହାଇ କହିଦେବେ।
ଠିକ୍ ଅଛି, ଏବେ ତାହେଲେ ଆମେ ଆସୁଛୁ।
ଭୂମିକୁ ଫଲୋ କର। ଆଗକୁ ଚଲା।
ଜିଜୁ, ଗୋଟେ ଝିଅ ହିସାବରେ ମୁଁ ଜାଣିଛି ଝିଅମାନଙ୍କର ପସନ୍ଦ କ'ଣ।
ତାହେଲେ ଭୂମିର କ'ଣ ପସନ୍ଦ?
ଆକ୍ଚୁଆଲି ଭୂମି ଆମର ବହୁତ ସିମ୍ପଲ୍, ଆଉ ତାକୁ ସିମ୍ପଲ୍ ଜିନିଷ ହିଁ ବହୁତ ପସନ୍ଦ। ତେଣୁ ମୁଁ ତ କହିବି ନା ତାକୁ ଫରେନ୍ ନେବା ଦରକାର, ନା ତାକୁ ହିଲ୍ ଷ୍ଟେସନ୍ ନେବା ଦରକାର। ଏଠି ଗୋଟେ ସେଟଅପ୍ ବନାଅ ଆଉ ଗୋଟେ ବହୁତ ଭଲ ଆଟମୋସ୍ଫିୟର କ୍ରିଏଟ୍ କର।
ସେଟଅପ୍, ଆଟମୋସ୍ଫିୟର, ମୁଁ କିଛି ବୁଝିପାରିଲିନି।
ଆରେ ଜିଜୁ, କ'ଣ ଯେ ବୁଝିପାରୁନ? ଭୂମି ପାଇଁ ଏଠି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ବ୍ୟବସ୍ଥା କର।
ଆରେ ହଁ ଜୟ, ଏଇଟା ତ ଗୁଡ୍ ଆଇଡ଼ିଆ। ତୋର କିଛି ବ୍ୟସ୍ତ ହେବା ଦରକାର ନାହିଁ, ସବୁ ଆରେଞ୍ଜମେଣ୍ଟ ଆମେ କରିଦେବୁ।
ନା ନା, କେହି କିଛି ବି କରିବେନି। ଯାହା କରିବେ ଜିଜୁ ନିଜ ହାତରେ ସବୁ କରିବେ।
ଆରେ ନିଜ ହାତରେ କ'ଣ ପାଇଁ? ସମସ୍ତେ ମିଶିକି କରିଦେଇଥାନ୍ତେ।
ଜିଜୁ, କାହିଁକି ନା ଗୋଟେ ଝିଅ ଯେତେବେଳେ ଜାଣେ ତା ହଜବେଣ୍ଡ କି ତା ବୟଫ୍ରେଣ୍ଡ ନିଜ ହାତରେ ସବୁ କିଛି ଆରେଞ୍ଜମେଣ୍ଟ କରିଛନ୍ତି, ତାହେଲେ ସେ ବହୁତ ଖୁସି ହେଇଯାଏ। ଜିଜାଜି, ସେ ଗିଫ୍ଟ ହଉ କି କ୍ୟାଣ୍ଡେଲ୍ ଲାଇଟ୍ ଡିନର ହଉ, ସେସବୁର କିଛି ବି ଭ୍ୟାଲୁ ନଥାଏ, ବରଂ ତା ପଛରେ ଲୁଚି ରହିଥିବା ଇମୋସନ୍ ଆଉ ଫିଲିଙ୍ଗସର ବହୁତ ଭ୍ୟାଲୁ ଥାଏ।
ବାह ବାह, ବଢ଼ିଆ idea.
Thank you, thank you, thank you.
Wow Shweta, ତମେ ତ ବହୁତ କିଛି ଜାଣିଛ। ଆଚ୍ଛା ଶ୍ୱେତା, ଭୂମିକୁ ଏମିତି କେଉଁ ଜିନିଷଟା ବେଶୀ ପସନ୍ଦ, ମାନେ ତାକୁ ବେଶୀ ଭଲ ଲାଗେ?
ଜିଜୁ, ସେମିତି ଦେଖିବାକୁ ଗଲେ ତ ତମେ।
ଆରେ ଆରେ, ମୁଁ କ'ଣ ଖାଇବା ଜିନିଷ ନା କ'ଣ? ଆରେ ମୁଁ ଖାଇବା ଜିନିଷ କଥା ପଚାରୁଛି। ଏମିତି ମାନେ ଚକୋଲେଟ୍ ହଉ କି ଆଇସ୍କ୍ରିମ୍ ହଉ କି ଏମିତି କିଛି କେଉଁ ଫ୍ରୁଟ୍ସକୁ ପସନ୍ଦ କରୁଥିବ, ମାନେ କେଉଁଟା?
ନା ନା, ସେସବୁ କିଛି ବି ନୁହେଁ। କିନ୍ତୁ ଭୂମି ସବୁଠୁ ବେଶୀ ଅରେଞ୍ଜ ବାଲା ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରେ, ଯୋଉଟାକୁ ଖାଇଲା ପରେ ଜିଭ ଅରେଞ୍ଜ କଲର୍ର ହେଇଯାଏ। ଏଇ ମାତ୍ର 10 ଟଙ୍କା, ଠେଲାବାଲା ପାଖରେ ବି ମିଳିବ।
10 ଟଙ୍କାର ଆଇସ୍କ୍ରିମ୍ ସେ ଯେଉଁ ଠେଲା ଗାଡ଼ି ପାଖରେ ମିଳେ, ମାନେ ତାକୁ ଖାଇଲେ ଜିଭ ଅରେଞ୍ଜ କଲର୍ ହେଇଯାଏ, ତାକୁ ଭୂମି ପସନ୍ଦ କରେ? ଭୂମି ବି ନା କେଉଁ କେଉଁ ଜିନିଷ ସବୁ ପସନ୍ଦ କରୁଛି। ଠିକ୍ ଅଛି, ମୁଁ ତାକୁ ଆରେଞ୍ଜ କରିଦେବି, କିଛି ପ୍ରୋବ୍ଲେମ୍। ଆଉ ତାକୁ ଛାଡ଼ିକି ବାକି ଯାହା ସବୁ ଜିନିଷ ରହିଲା ତାର ଲିଷ୍ଟ ତମେମାନେ ବନେଇ ନିଅ, ଓକେ?
ହଁ ହଁ ହଁ।
ହଁ,
ଆଚ୍ଛା ଜିଜାଜି, ମୁଁ ତାହେଲେ ଆସୁଛି, ମୋର ଟିକେ କାମ ଅଛି ତ। ହଉ, ବାଏ ବାଏ ବାଏ।
ବାଏ।
ଆସ, ଲିଷ୍ଟ ବନେଇବା, ଆସ ଆସ। ଯାହା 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 ସବୁ ଲିଷ୍ଟ ବନେଇବା କଥା ବନେଇ ଦିଅ ଫଟାଫଟ।
ମ୍ୟାଡ଼ାମ୍ କୁହନ୍ତୁ, କ'ଣ ହେଇଛି?
ସାର୍, ଇଏ ଜୟା, ତାଙ୍କ ସହିତ ବହୁତ ଅନ୍ୟାୟ ହେଇଛି।
କ'ଣ ଅନ୍ୟାୟ ହେଇଛି?
ଜୟାଙ୍କ ବାହାଘର ତାଙ୍କ ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତି କରିଦିଆଯାଇଛି। ସେ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ସେ ତାଙ୍କ ସ୍ୱାମୀକୁ ସ୍ୱାମୀ ବୋଲି ମାନନ୍ତିନି।
ଏବେ ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଡିଭୋର୍ସ। ଯେତେ ଶୀଘ୍ର ସମ୍ଭବ ସେମାନଙ୍କ ଡିଭୋର୍ସ ହେଇଯିବା ଜରୁରୀ।
ତାଙ୍କ ହଜବେଣ୍ଡ କ'ଣ ଚାହୁଁଛନ୍ତି? I mean, ସେ ଡିଭୋର୍ସ ଦେବା ପାଇଁ ରେଡ଼ି?
ହୁଏତ ସେ ରାଜି ହେଇଯାଇପାରନ୍ତି।
ହେଇଯାଇପାରନ୍ତି ମାନେ?
ମୁଁ ସିଓର ହେଇପାରିବିନି। ଆକ୍ଚୁଆଲି ସେ କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି, ଆମେ କେହି ବି ବୁଝିପାରୁନୁ। କିନ୍ତୁ ଆମେ ଚାହୁଁଛୁ ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ସେ ଜୟାଙ୍କୁ ଡିଭୋର୍ସ ଦେବା ପାଇଁ ରାଜି ହେଇଯିବେ।
ତାମାନେ ଆପଣ ଚାହୁଁଛନ୍ତି ତାଙ୍କ ସ୍ୱାମୀ ତାଙ୍କ ପିଛା ଛାଡ଼ନ୍ତୁ, ସେଥିପାଇଁ ଆପଣଙ୍କୁ କେସ୍ ଫାଇଲ୍ କରିବାକୁ ପଡ଼ିବ।
ଠିକ୍ ଅଛି, ଆମେ କରିବୁ।
କିନ୍ତୁ କୋର୍ଟ ପଚାରିବ ଆପଣଙ୍କ ସାଙ୍ଗରେ ଏମିତି କ'ଣ ହେଲା କି ଆପଣଙ୍କ ସ୍ୱାମୀଙ୍କ ଏଗେନଷ୍ଟରେ ଆପଣ କେସ୍ କରୁଛନ୍ତି?
ସାର୍, ଜୟାଙ୍କର ଜୋର ଜବରଦସ୍ତ ବାହାଘର କରାଯାଇଛି, ସେତିକି କ'ଣ ଯଥେଷ୍ଟ ନୁହଁ? ସାର୍, ଜୟା ତାଙ୍କ ପାଖରେ ଖୁସିରେ ନାହାନ୍ତି।
ଦେଖନ୍ତୁ, ସେମିତି ହୁଏନି, ଆପଣଙ୍କୁ ବହୁତ ପ୍ରଶ୍ନ ଆସିପାରେ। ଯଦି ଜୋର ଜବରଦସ୍ତି ବାହାଘର କରାଗଲା, ସେତେବେଳେ ପୋଲିସରେ କମ୍ପ୍ଲେନ୍ କଲେନି କ'ଣ ପାଇଁ?
ସାର୍, ସେତେବେଳେ ମୁଁ ହୋସରେ ନଥିଲି, ସେମାନେ ମୋତେ ପାଗଳି କରିଦେଇଥିଲେ।
ହଁ, ଏଇଟା ଗୋଟେ ଟପିକ୍ ଯାହାକୁ ବେସ୍ କରିକି ଆମେ କେସ୍ କରିପାରିବା ଯେ ଅପୋଜିଟ୍ ପାର୍ଟି ଚିଟିଂ କରିକି ବାହାଘର କରିଛନ୍ତି। By the way, opposite party କିଏ?
ଆମ ନିଜ ଘର ଲୋକମାନେ। ମୁଁ ଭୂମି ପଟ୍ଟନାୟକ, ତାରା ପଟ୍ଟନାୟକଙ୍କ ବୋହୂ।
ମାନେ ବିଜନେସ୍ ଟାଇକନ୍ ତାରା ପଟ୍ଟନାୟକ?
ହଁ, ଆଉ ସିଏ ହିଁ ଏ ବାହାଘର କରିଛନ୍ତି। ଏବେ ଆମେ କୌଣସି ଟେନସନ୍ ନ ନେଇ ଏ ବାହାଘର ଭାଙ୍ଗିବା ପାଇଁ ଚାହୁଁଛୁ। ତ ଆପଣ କୁହନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ତାରା ପଟ୍ଟନାୟକ ବହୁତ ବଡ଼ ପର୍ସନାଲିଟି। ତାଙ୍କ ବିରୁଦ୍ଧରେ କେସ୍ ଲଢ଼ିବା ଏତେ ସହଜ ନୁହଁ। ତଥାପି ମୁଁ ଚେଷ୍ଟା କରିବି ଆପଣଙ୍କୁ ମୋ ଫିସ୍।
ସେଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୋ ହଜବେଣ୍ଡ ଆପଣଙ୍କ ସାଙ୍ଗରେ କଥା ହେଇଯିବେ।
ଠିକ୍ ଅଛି, କାଲି ଆମେ ଆଉ ଥରେ ମିଟ୍ କରି କଥା ହେବା। ଆପଣ କାଲି ଆପଣଙ୍କ ହଜବେଣ୍ଡଙ୍କୁ ସାଙ୍ଗରେ ନେଇ ଆସନ୍ତୁ, କାଲି ହିଁ ଆମେ କେସ୍ ଫାଇଲ୍ କରିବା।
କ'ଣ ପାଇଁ ଯାଇଥିଲ ଭୂମି?
ସାର୍, ଲଳିତ ପଟ୍ଟନାୟକ ଭଉଣୀ ଝାନ୍ସୀ ତା ପୁଅ ରୋହିତର ବାହାଘର ତାରା ପଟ୍ଟନାୟକ ଜୟ ବୋଲି ଘରର ଗୋଟେ ଚାକରାଣୀ ସହିତ କରେଇଛନ୍ତି। ଏବେ ଭୂମିର କହିବା କଥା ଯେ ସେ ବାହାଘର ତାରା ପଟ୍ଟନାୟକ ଜୟର ଇଚ୍ଛା ବିରୁଦ୍ଧରେ କରିଛନ୍ତି। ଏ ବିଷୟରେ କଥା ହେବା ପାଇଁ ଭୂମି ଓକିଲଙ୍କ ପାଖକୁ ଯାଇଥିଲା। ସେ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।
ତାମାନେ ତାରା ପଟ୍ଟନାୟକ ବାହାଘର କରିଥିଲା ଆଉ ସେ ବାହାଘରକୁ ଭୂମି ପଟ୍ଟନାୟକ ଭାଙ୍ଗିବାରେ ଲାଗିଛି। ମାନେ ଭୂମି ପଟ୍ଟନାୟକ ତା ଶାଶୁ ଏଗେନଷ୍ଟରେ, I mean ମୋ ଶତ୍ରୁ ଏଗେନଷ୍ଟରେ। ୱାହ, ତାମାନେ ଶତ୍ରୁର ଶତ୍ରୁ ମିତ୍ର। ତାରା ପଟ୍ଟନାୟକ, ଏବେ ଅସଲି ମଜା ଆସିବ।
ମଜା ତ ସେତେବେଳେ ଆସିବ ଯେତେବେଳେ ମୁଁ ଏ କେସ୍ ଜିତି ସେ ଲୋକ ମୁହଁରେ ଗୋଟେ ଚାପୁଡ଼ା ମାରିବି ଯିଏ ଏ କାମ କରିଛି।
ଆଚ୍ଛା ମ୍ୟାଡ଼ାମ୍, ସେ ଲୋକଟା କିଏ ଯାହାକୁ ଆପଣ ସନ୍ଦେହ କରୁଛନ୍ତି?
ଶୁଣନ୍ତୁ, ସେ କଥା ଜାଣି ଆପଣ କ'ଣ କରିବେ? ଆପଣ ଖାଲି ଗୋଟେ କଥା କୁହନ୍ତୁ, ଏ କେସ୍ ଆପଣ ଆମ ପାଇଁ ଜିତି ପାରିବେ ନା ନାହିଁ? That's all.
A case Patnaik industries ପାଇଁ ସମ୍ମାନର କଥା, because ସେ ଲ୍ୟାଣ୍ଡ ଉପରେ ବିଲ୍ଡିଂ ହେଇସାରିଛି, ଲୋକମାନଙ୍କୁ ଆଲଟମେଣ୍ଟ ବି ହେଇସାରିଛି। ସୋ ଆଟ୍ ଏନି କଷ୍ଟ ଆମକୁ କେସ୍ ଜିତିବାକୁ ପଡ଼ିବ। ଯଦି ଆମେ ଏ କେସ୍ ହାରିଯାଉ ତାହେଲେ କମ୍ପାନୀକୁ ଗୋଟେ ହ୍ୟୁଜ୍ ଲସ୍ ହବ। ଖାଲି ସେତିକି ନୁହେଁ, ମାର୍କେଟରେ ଆମ ନାଁ ବି ବଦନାମ ହବ।
ଏକ୍ଜାକ୍ଟଲି। ସୋ ଆପଣମାନେ ଯଦି ନିଜ ଉପରୁ କନଫିଡେନ୍ସ ଲୁଜ୍ କରୁଛନ୍ତି, ଏବେଠୁ ମୁଁ କହିଦିଅନ୍ତୁ, ତାହେଲେ ଆମେ ବାହାରୁ କୌଣସି ବଡ଼ ଲୟରଙ୍କୁ ହାୟାର କରିପାରିବୁ।
ନୋ ନୋ ସାର୍, ଆମେ ଏଇ କମ୍ପାନୀର ଲିଗାଲ ସେଲ୍ରେ କାମ କରୁଛୁ, ତ ଏଇ କେସ୍ଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ।
ସାର୍, ଆମେ ଥାଉ ଥାଉ ଆପଣ ବାହାରୁ ଲୟର ହାୟାର କରିବେ? ଆମେ ଏ କେସ୍ ଲଢ଼ିବୁ, ନିଶ୍ଚୟ ଲଢ଼ିବୁ।
ଖାଲି ଲଢ଼ିଲେ ହବନି, ଜିତିବା ଦରକାର। Because ସେ ଲ୍ୟାଣ୍ଡ ବହୁତ ଦିନ ହେଲା ଆମ ପୋଜିସନରେ ଅଛି। ଆଜି ଗୋଟେ ସାମାନ୍ୟ କମ୍ପ୍ଲେନ୍ ପାଇଁ ସେ ଲ୍ୟାଣ୍ଡ ମୋ ହାତରୁ ଚାଲିଯିବ, ସେଇଟା ମୁଁ ଟଲରେଟ୍ କରିପାରିବିନି। ଅଣ୍ଡରଷ୍ଟାଣ୍ଡ? ଯେତେ ଶୀଘ୍ର ସମ୍ଭବ ଏ କେସ୍କୁ ସଲ୍ଭ କର। ସେ ଲ୍ୟାଣ୍ଡ ଉପରୁ ଷ୍ଟେ ଅର୍ଡର ହଟିବା ଦରକାର।
ସିଓର ମ୍ୟାମ୍, ଆମକୁ ଆଜି ଦିନକ ସମୟ ଦିଅନ୍ତୁ so that we can do the paper work.
ଠିକ ଅଛି, ଏବେ ଆପଣମାନେ ଆସିପାରନ୍ତି। ଅବିନାଶ ମିଶ୍ର, ଏ ତାରା ପଟ୍ଟନାୟକ ନା କେବେ ଭାଙ୍ଗିଛି ନା ଆଗକୁ ଭାଙ୍ଗିବ। ସୋ ବି କେୟାରଫୁଲ।
ଜୟ, ତମେ କୁଆଡ଼େ ଯାଉଛ?
ମୁଁ ଆଚ୍ଛା, ଭଲ ହେଲା ତୁ ଆସିଗଲୁ। ତୁ ସେ ଆଡ଼ଭୋକେଟ୍ଙ୍କ ପାଖକୁ ଯାଇଥିଲୁ, କ'ଣ କଥାବାର୍ତ୍ତା ହେଲା? କ'ଣ କହିଲେ ସେ? ଆମକୁ ହେଲ୍ପ କରିବେ ତ?
ହଁ ଜୟ, ସେ ଆମକୁ ହେଲ୍ପ କରିବେ, କିନ୍ତୁ ସେ ଆଉ ଗୋଟେ ମିଟିଂ ରଖିଛନ୍ତି, ଆଉ ସେ ମିଟିଂରେ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଠିକ୍ ଅଛି, ଆମେ ଯିବା ଆଉ କ'ଣ।
ଜୟ, କିନ୍ତୁ ତମେ ଏବେ ଯାଉଛ କୁଆଡ଼େ?
ଭୂମିକୁ ସତ କଥାଟା ତ କହିପାରିବିନି, କାହିଁକିନା ମୁଁ ଭୂମିକୁ ସରପ୍ରାଇଜ୍ ଦେବା ପାଇଁ ଚାହେଁ। ଏବେ ମିଛ କହିଦେଉଛି, ସୋ that surprise ବେଳେ ସେ ଆହୁରି ଇମ୍ପ୍ରେସ୍ ହେଇଯିବ।
କ'ଣ ହେଲା ଜୟ, କ'ଣ ଭାବୁଛ ତମେ?
ମୁଁ ଆକ୍ଚୁଆଲି ଗୋଟେ ପାର୍ଟିକୁ ଯାଉଛି।
ପାର୍ଟି? ଏବେ ଏମିତି ହଠାତ୍?
ଆରେ ହଠାତ୍ ହିଁ ଫାଇନାଲ୍ ହେଲା, ଆଗରୁ ସେମାନେ କିଛି ଜଣେଇ ନଥିଲେ, ଅଲ୍ ଅଫ୍ ସଡନ୍ ଜଣେଇଲେ। ଠିକ୍ ଅଛି ମୁଁ
ଜୟ, ତମେ ପାର୍ଟିକୁ ଯଦି ଯାଉଛ ତାହେଲେ ଯାଅ, କିନ୍ତୁ ତମେ ସାଙ୍ଗମାନଙ୍କ ସହିତ ମିଶି ପିଆପିଇ କରିବନି।
ନା ନା, ମୁଁ ପିଆପିଇ କରିବିନି।
ଜୟ, ପ୍ରମିସ୍।
ଓ ବାବା, ପ୍ରମିସ୍। ଠିକ୍ ଅଛି।
ଜୟ, ବେଶୀ ଲେଟ୍ କରିବନି, ଶୀଘ୍ର ଫେରି ଆସିବ।
ଓ ଶୀଘ୍ର ଫେରି ଆସିବି, ପିଆପିଇ କରିବିନି ନା। ଓକେ।
ହଁ ସାର୍, କୁହନ୍ତୁ।
ସରି ଭୂମି ମ୍ୟାଡ଼ାମ୍, ମୁଁ ଆପଣଙ୍କ କେସ୍ ଲଢ଼ିପାରିବିନି।